ରାସ୍ତାରେ ଦୌଡୁଥିଲା ଅଭିଯୁକ୍ତ, ଆଉ ପଛେ ପଛେ ଗୋଡ଼ାଉଥିଲା ପୋଲିସ। ଜେଲରୁ ଖସି ପଳାଉଥିବା ବେଳେ ପଛରେ ଦୌଡ଼ି ଦୌଡ଼ି ଆସାମୀକୁ କାବୁ କଲା ପୋଲିସ୍। ଏଭଳି ଏକ ଅଭାବନୀୟ ଘଟଣା ଭଦ୍ରକରେ ଦେଖିବାକୁ ମିଳିଥିବା ବେଳେ ଜେଲର ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ଭଦ୍ରକ ଜେଲରେ ଥିବା ଜଣେ ବିଚାରାଧୀନ ଅଭିଯୁକ୍ତ ଜେଲ ଭିତରୁ ଖସି ପଳାଇଯିବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ସୂଚନା ଅନୁସାରେ ମହିଳାଙ୍କୁ ଅସଦାଚରଣ ମାମଲାରେ ବିଚାରାଧୀନ ଅଭିଯୁକ୍ତ ଭାବେ ଜେଲରେ ଅଛନ୍ତି ପିରାହିଟ ଥାନା ଇଶାନପୁର ଅଞ୍ଚଳର ଅକ୍ଷୟ ମଲ୍ଲିକ। ଆଜି ସକାଳେ ଝାଡ଼ା କରିବା ବାହାନାରେ ଜେଲ ପାଚେରୀ ଡେଇଁ ଖସି ପଳାଇବାକୁ ଉଦ୍ୟମ କରିଥିଲା ଅକ୍ଷୟ। ତେବେ ଅଭିଯୁକ୍ତ ଜଣଙ୍କୁ ଖସି ପଳାଉଥିବା ଦେଖି ଆସାମୀ ପଛରେ ଗୋଡ଼ାଇଥିଲେ କର୍ମଚାରୀ। ଶେଷରେ ଜେଲରୁ ପ୍ରାୟ 100 ମିଟର ଦୂରରୁ ଚମ୍ପଟ ମାରିଥିବା ଆସାମୀକୁ ଧରିବାରେ ସଫଳ ହୋଇଥିଲା କର୍ମଚାରୀ। ଏନେଇ ଜେଲ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ସହର ରାସ୍ତାରେ ଏଭଳି ଦୃଶ୍ୟ ଦେଖି ଚର୍ଚ୍ଚାର ବିଷୟ ପାଲଟୁଥିବା ବେଳେ ଜେଲ ସୁରକ୍ଷା ନେଇ ସାଧାରଣରେ ଉଠିଛି ପ୍ରଶ୍ନ।
ମୁଁ ଏକ କାମରେ ଯାଉଥିଲି ଟାଉନ୍ ଥାନାକୁ, ତ ଯିବା ବାଟରେ ପୋଲିସର ଧାଁ ଦୌଡ଼ ଲାଗିଥିଲା। ଯେତେବେଳେ ଆମେ ଦେଖିଲୁ ଜେଲର କିଛି କର୍ମଚାରୀ ଏକ ଲୋକକୁ ଗୋଡ଼ଉଛନ୍ତି, ତ ଆମେ ତାପରେ ଦେଖିଲୁ ଯେ ବହୁତ ସମୟ ପୁରା ଲୋକ ଆଚମ୍ବିତ ହୋଇଗଲେ। ତ ଦେଖିଲା ବେଳକୁ ଗୋଟେ କଏଦୀ ଖସିକି ପଳେଇ ଯାଉଥିଲା। ତ ଆମେ ଦେଖିଲୁ ଯେତେବେଳେ, ତାପରେ କଏଦୀକି ବି କବ୍ଜା କଲେ ପୋଲିସ ମାନେ, ଯେଉଁ ଜେଲ ୱାର୍ଡ଼ର ତାକୁ ଧରିଲେ। ଧରିଲା ପରେ ଆମକୁ ଦୁଃଖ ଲାଗୁଛି ଯେ କି ଗୋଟେ ଜେଲରୁ ଗୋଟେ କଏଦୀ, ଏତେ ଉଞ୍ଚାର କଏଦୀ କାନ୍ଥ ଥାଇକି ବି ଖସି ଯାଉଛି। ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଜେଲ କର୍ତ୍ତୃପକ୍ଷଙ୍କ ଉପରେ। ଏହାକୁ ଆଗାମୀ ଦିନରେ ବି ଘଟିଥିଲା ଏଭଳି ଘଟଣା, ଆଜି ବି ଏ ଘଟଣା ପୁନରାବୃତ୍ତି ହେଲା। ଯାହା ମାନେ ଭଲ ଧରିନେଲେ, ଯାହା ହଉ ତାକୁ କଏଦୀକି, ଏଭଳି ଘଟଣା ନ ଘଟୁ ଆମେ ଚାହୁଁଛୁ।